ବେଳେ ଆସି ଯୁବକ ଜଣକ କରିଥିଲେ ଏଭଳି କାମ, ଯାହାକୁ ଶୁଣିବା ପରେ ଆପଣଙ୍କ ମୁଣ୍ଡ ବି ଘୁରାଇଦେବ। ଘଣ୍ଟାଏ ଖଣ୍ଡେ ଯୁବକଙ୍କ ମୁହଁକୁ ଚାହିଁ ରହିବେ। ହଁ ଆଜ୍ଞା, ଦିନ ଦୁଇ ପହରରେ ଯୁବକ ଜଣକ ବାଇକ୍ରେ ଆସି ଖଳାରେ ପଶୁଥିଲେ ଆଉ ଖଳାରେ କେହି ନଥିବାର ଦେଖି କରୁଥିଲେ ଏଭଳି କାମ, ଯାହାକୁ ଜାଣିବା ପରେ ଏବେ ବାନ୍ଧି ନେଇଛି ପୋଲିସ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଯୁବକ। ଟିକେ ଭଲ କରି ଦେଖନ୍ତୁ ତାଙ୍କ ଚେହେରା। ଏହି ଯୁବକ ଜଣକ ଲଗାଉଥିଲେ ଧାନ ଗଦାରେ ନିଆଁ। ଗାଁ ଭିତରେ ଖଳାରେ ସାଇତି ରଖାଯାଇଥିବା ଧାନ ଗଦାରେ ନିଆଁ ଲଗେଇ ଫେରାର ମାରୁଥିଲେ ଆଉ ପୋଡ଼ି ପାଉଁଶ କରିଦେଉଥିଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ହୁତୁ ହୁତୁ ହୋଇ ଜଳି ଉଠିଥିଲା ଧାନ ଗଦା। ଆଉ ଯୁବକ ଜଣକ ଧାନ ଗଦାରେ ନିଆଁ ଲଗାଇବା ପରେ କେମିତି ଜଳି ଉଠିଥିଲା ଧାନ ଗଦା, ଆଉ ନିଆଁ ଲଗାଇବା ପରେ କୁଆଡ଼େ ଉଭାନ ହୋଇଯାଉଥିଲେ ଯୁବକ।
ଆଜ୍ଞା, ମୁଇଁ ଲୁଗା ସଫା କରୁଥିଲି, ସିଆଡ଼ୁ ବାଇକ୍ରେ ଆସିଲା। ଆସିଲା ଯେତେବେଳେ ଏଠୁ କହିଲା, ମୁଁ କହିଲି, କାହ୍ନୁ, ଗୋଟେ କଥା ଶୁଣ। ସେଠୁ କହିଲା, ମୁଁ ତତେ ମାନିଆ ଶଳାରେ ପୁଡ଼େଇବି ଆଉ ପୁଡ଼େଇବି ବୋଲି କହିଲା। ମୁଁ କହିଲି, କିରା ପୁଡ଼େଇବ? କହିଲା, ଭାଡ଼ା ପୁଡ଼େଇ ଦେବି। ତାପରେ ଏଠୁ ମୁଇଁ ପଛେ ପଛେ, ଏ ବା, ଏ ମୋ ବା, ପୁଡ଼ିଯିବ ମୋ ଧାନ ପୁଡ଼ିଯିବ, ନଗନି ନଗନି ମୁଁ କିରା କରନା। ତାପରେ ଏଠୁ ତା ପଛେ ପଛେ ଗଲି ଖଳାକୁ। ମିତା ଡିଆସିଲା ସାର୍ ଏମିତି ବରକେଲା ବରକେ ତ ଡିଆସିଲା ଯେଉଁ ମାରି ଦେଇଛି, ଇଏ ବାଘ, ଇଏ ବାଘ, ପୋଡ଼ିଗଲା ପୋଡ଼ିଗଲା ଏମିତି କହୁଛି ମୁଇଁ। ତାପରେ ଡାକୁଛି ମୋ ଝିଅକୁ, ମୋ ବୋହୂକୁ କିନା। ଆଉ ତାପରେ ପାଣି ନେଇକି ଆମେ ନିଭାନ ବି କରିଛୁ। ତାପରେ ଲୋକ ସମସ୍ତେ ଏଠୁ ଆସିଛନ୍ତି।
ତାଙ୍କ ନାଁ ଜାଣିଛ? ତା ନାଁ କ'ଣ ଯିଏ ପୋଡ଼ିଲା?
କାହ୍ନୁ।
ଆଉ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ଟାଙ୍ଗିରି ଗ୍ରାମରେ। ପାଳଗଦାରେ ନିଆଁ ଲଗାଇବା ଅଭିଯୋଗରେ ପୋଲିସ ଜଣେ ଯୁବକଙ୍କୁ ଏବେ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ତେବେ ଗିରଫ ଯୁବକ ଜଣକ ହେଉଛନ୍ତି ସେହି ଗ୍ରାମର କାହ୍ନୁ ଚରଣ ସାହୁ। ସୂଚନା ଅନୁଯାୟୀ, ପାରିବାରିକ କଳହକୁ ନେଇ କାହ୍ନୁ ଚରଣ ସାହୁ ଟାଙ୍ଗିରିମୁଖୀ ସାହି ନିକଟରେ ଥିବା ଗଗନ ସାହୁଙ୍କ ପାଳ ଭଡ଼ିରେ ନିଆଁ ଲଗାଇ ଦେଇଥିଲେ। ଆଉ ଏହାକୁ ଦେଖିବା ପରେ ଲୋକେ ନିଆଁକୁ ଆୟତ୍ତ କରିବା ସହିତ ଦମକଳ ବାହିନୀକୁ ବି ଖବର ଦେଇଥିଲେ। ଆଉ ଖବର ପାଇ ଦମକଳ ବାହିନୀ ପହଞ୍ଚି ପ୍ରାୟ 1 ଘଣ୍ଟାର ପରିଶ୍ରମ କରି ନିଆଁକୁ ଲିଭାଇଥିଲେ। ହେଲେ ସେତେବେଳକୁ ଗଦାରେ ଥିବା ସମ୍ପୂର୍ଣ୍ଣ ଧାନ ଜଳି ପୋଡ଼ି ନଷ୍ଟ ହୋଇଥିଲା। ତେବେ ଏନେଇ ଗଗନ ସାହୁ ବାଗଡ଼ିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଭିତ୍ତି କରି ବାଗଡ଼ିଆ ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହିତ ପୋଲିସ କାହ୍ନୁ ଚରଣଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ଅନୁଗୁଳରୁ ଶିବୁ ନାୟକଙ୍କ report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.